Good morning everyone. ଆଜି ହେଉଛି 6 ଫେବୃଆରୀ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପିଏମ୍ କିଷାନ ଯୋଜନା, ଭତ୍ତା ଯୋଜନା ଭଳି ଏମିତି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସକାଳ ଦେଶ ବିଦେଶରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସକାଳର ଖବର ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ସରକାରୀ ଚାକିରି କରୁଥିଲେ 2023ରେ ସରକାର ବଢ଼ାଇଲେ ଡିଏ ଭତ୍ତା। କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କ ପାଇଁ ପେନ୍ସନ୍ ଭତ୍ତାକୁ ମହଙ୍ଗା ଭତ୍ତା କରିଛନ୍ତି। 38 ପ୍ରତିଶତକୁ ବଢ଼ାଇ ବର୍ତ୍ତମାନ 42 ପ୍ରତିଶତରେ ଏବେ 2023ରେ କର୍ମୀଙ୍କ ଭତ୍ତା ବଢ଼ାଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା। ମାତ୍ର 10ରୁ ଏବେ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇ 20ରେ ଏବେ ଶେଷ ହେବାକୁ ଯାଉଛି। ପ୍ରଥମ ଦିନରେ ଅର୍ଥାତ୍ ମାର୍ଚ୍ଚ 10 ତାରିଖରେ ମାତୃଭାଷା ପରୀକ୍ଷା ହେବ। 13 ତାରିଖରେ ଇଂରାଜୀ, 14 ତାରିଖରେ ତୃତୀୟ ଭାଷା ଅର୍ଥାତ୍ ସଂସ୍କୃତ କିମ୍ବା ହିନ୍ଦୀ ପରୀକ୍ଷା ହେବ। ମାର୍ଚ୍ଚ 16 ତାରିଖରେ ସାଧାରଣ ବିଜ୍ଞାନ, 18 ତାରିଖରେ ଏବେ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ଏବଂ 20 ତାରିଖରେ ଗଣିତ ପରୀକ୍ଷା ଦେବା ପାଇଁ ପ୍ରତିଦିନ ସକାଳୁ 8ରୁ 10ଟା ପର୍ଯ୍ୟନ୍ତ ମେଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସକୁ ନେଇ ଏବେ 5 ଟଙ୍କାର ମିଳିପାରିବ। ଏଣିକି 5 ଟଙ୍କାର ମଧ୍ୟ ପେଟିଏମ୍ ସାହାଯ୍ୟରେ ପାଇପାରିବେ ଏଲ୍ପିଜି ସିଲିଣ୍ଡର ଗ୍ୟାସ। ଯଦି ଆପଣମାନେ ଏଲ୍ପିଜି ଗ୍ୟାସ୍ ଆଣିବା ପାଇଁ ଚାହୁଁଛନ୍ତି, ପେଟିଏମ୍ ଗ୍ରାହକଙ୍କ ପାଇଁ ଏହି ଖବରକୁ ନେଇ ବଡ଼ ଘୋଷଣା କରିଛନ୍ତି ପେଟିଏମ୍ କମ୍ପାନୀ। ପେଟିଏମ୍ ଥ୍ରୁରେ ଯଦି ଏଲ୍ପିଜି ଗ୍ୟାସ୍ ବୁକିଂ କରୁଛନ୍ତି, ତାହେଲେ 5 ଟଙ୍କାରେ ଏବେ ଏଲ୍ପିଜି ଗ୍ୟାସ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ମାଣ୍ଡିଆ ଚାଷ କରୁଥିବା ଚାଷୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ରାସନ କାର୍ଡ଼ ଥିଲେ ମାଣ୍ଡିଆ ଚାଷୀମାନଙ୍କୁ ମାଗଣାରେ ମିଳିପାରିବ 1 କେଜି 500 ଗ୍ରାମ ମାଣ୍ଡିଆ। ସମସ୍ତଙ୍କୁ ଯୋଗାଇ ଦେବା ସହିତ ଏବେ 500 ଟଙ୍କା ଲେଖାଏଁ ଯୋଗାଇ ଦେବେ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ମୋ କଲେଜ ଅଭିଯାନରେ 15ଟି ବିଶ୍ୱବିଦ୍ୟାଳୟରେ ମହାବିଦ୍ୟାଳୟକୁ ଏବେ ଦିଆଗଲା 3 କୋଟି 6 ଲକ୍ଷ 45 ହଜାର ଟଙ୍କା। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦୁଇଟି ବିଶ୍ୱବିଦ୍ୟାଳୟ ଓ 13 ଗୋଟି ମହାବିଦ୍ୟାଳୟକୁ ଏବେ ସମୁଦାୟ 3 କୋଟି 6 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ଏଣିକି ଆଧାର କାର୍ଡ଼ରେ ବେନିଫିଟରେ ଏବେ ଷ୍ଟାଟସରେ କରିପାରିବେ ଚେକିଂ। ପିଏମ୍ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏବେ ଆଧାର କାର୍ଡ଼ରେ ଏବେ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ଏଥିପାଇଁ ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ନିକଟରେ ପ୍ରଧାନମନ୍ତ୍ରୀ ସମସ୍ତ ହିତକାରୀଙ୍କୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ତେବେ କିଛି ଲୋକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଏପର୍ଯ୍ୟନ୍ତ ଆସିନି। ସେଥିପାଇଁ ପିଏମ୍ କିଷାନ ଯୋଜନା ହିତକାରୀଙ୍କୁ ଆସନ୍ତା ମାସ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ଯେଉଁମାନେ ଡକୁମେଣ୍ଟ ଉପରେ ନିର୍ଭର କରୁଛନ୍ତି ଏବଂ ସେମାନଙ୍କ ଡକୁମେଣ୍ଟ ଭେରିଫାଇ ହୋଇସାରିଲା ପରେ ସେହି ଚାଷୀମାନଙ୍କୁ ବେନିଫିଟ୍ ଲିଷ୍ଟ ଚେକ୍ ପରେ ସେମାନଙ୍କୁ 2000 ଟଙ୍କା ବଣ୍ଟନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିକୁ ନେଇ ସରକାର କଲେ ବଡ଼ ଘୋଷଣା। ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଅବଧି। ଏଚ୍ଏସ୍ଆର୍ପିରେ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ 2023 ଫେବୃଆରୀ ଯାଏଁ ବୃଦ୍ଧି କରିଥିଲେ ରାଜ୍ୟ ସରକାର, ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି, ପୁଣି ଏବେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବଢ଼ାଇଛନ୍ତି ସରକାର ତାରିଖ। ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ସବୁ ଗାଡ଼ିମାନେ ଏବେ ଲଗାଇ ପାରିବେ ପୁଣି ନମ୍ବର ପ୍ଲେଟ୍। ପରବର୍ତ୍ତୀ ଖବର ଆସିଲା, ଖାଇବା ତେଲ ଦାମ କମିଲା। ସୂଚନା ଅନୁସାରେ ଗ୍ରାହକଙ୍କ ପାଇଁ ଅର୍ଥମନ୍ତ୍ରୀ ସୀତାରମଣ ଏବେ ବଡ଼ ଘୋଷଣା କରିଛନ୍ତି। ମହଙ୍ଗା ତେଲକୁ ନେଇ ଏବେ ଶସ୍ତା କରାଯାଇଛି। ରିଫାଇନ୍ ତେଲ 100 ଟଙ୍କା ରହିଥିବାକୁ ନେଇ ଏବେ ସୋରିଷ ତେଲ 150 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, 2023ରେ ପୋଷ୍ଟ ଅଫିସରେ ଏବେ ନୂଆ ଯୋଜନା। ମାତ୍ର 50 ଟଙ୍କା ଜମା କରନ୍ତୁ, ଶେଷରେ ଏବେ ମିଳିବ 35 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଏହି ସ୍କିମ୍ରେ ଏବେ ବୟସ ସୀମା ରଖାଯାଇଛି 55 ବର୍ଷ ଭିତରେ ଆପଣମାନଙ୍କୁ ଏଥିରେ ମିଳିବାକୁ ଯାଉଛି 35 ଲକ୍ଷ ଟଙ୍କା ପାଇପାରିବେ।
ସେଥିରେ ମାସିକିଆ, ତ୍ରିମାସିକିଆ ଏବଂ 6 ମାସିକିଆ ଏବଂ ବାର୍ଷିକୀୟ ରହିଛି। ସୁଧ ହାର ଏଥିରେ 7.5% ମିଳିବ। ପରବର୍ତ୍ତୀ ଖବର ଆସିଲା, ଇଲେକ୍ଟ୍ରିକ୍ ବିଲ୍କୁ ନେଇ ଏବେ 2023ରେ ବଡ଼ ଘୋଷଣା। ଏବେ ଇଲେକ୍ଟ୍ରିକ୍ ବିଲ୍ରେ ଓଡ଼ିଶା ସରକାର ଏବେ ୟୁନିଟ୍ ପିଛା 4.8% 2023ରେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସ୍ୱାସ୍ଥ୍ୟ ସେବାରେ ଏବେ ନୂଆ ମଡେଲ ସାରା ଭାରତକୁ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟରେ ଏବେ ଓଡ଼ିଶା ମିଛ ପ୍ରକାଶ କରିଛି ପଦାରେ। ସୂଚନା ଅନୁସାରେ, ଆୟୁଷ୍ମାନ ଯୋଜନାକୁ ନେଇ ବିଏସ୍କେୱାଇ ଭଲ ସ୍ୱାସ୍ଥ୍ୟକୁ ନେଇ ସ୍ୱାସ୍ଥ୍ୟ ସେବାର ନୂଆ ଯୋଜନା ମଡେଲ ଭାରତକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟରେ ଏବେ ଓଡ଼ିଶା ବିଜେପିର ମିଛ ପ୍ରକାଶ ପଦାରେ ପଡ଼ିଛି ବୋଲି କହିଛି ବିଜେଡି। କେନ୍ଦ୍ର ଆୟୁଷ୍ମାନ ଯୋଜନାରେ ରାଜ୍ୟ ପାଇଁ ବ୍ୟୟଦର କମିଛି। ଆୟୁଷ୍ମାନ ଯୋଜନାକୁ ବଜେଟରେ ଏବେ 7200 କୋଟି ଟଙ୍କା ବ୍ୟୟବରାଦ କରିଥିବାର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜିର ସୁନା ଦର ଜାଣନ୍ତୁ। ସୂଚନା ଅନୁସାରେ, ଗତ 2 ଦିନ ମାଧ୍ୟମରେ ସୁନା ରେଟ୍ ଏବେ 16,000 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର ସୁନା ଦାମ ବର୍ତ୍ତମାନ ଏବେ 60,700 ଟଙ୍କା ରହିଛି। ଗତ 2 ଦିନ ଭିତରେ ଏବେ 58,900 ଟଙ୍କା ରହିଥିବା ପରବର୍ତ୍ତୀ ଏବେ ପୁଣି 16,000 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଗୋରୁ ଚାଷ କରୁଥିବା ଚାଷୀଙ୍କୁ ମିଳିବ ଏବେ ମାଗଣା ଟଙ୍କା। ସୂଚନା ଅନୁସାରେ, ଗୋବର୍ଦ୍ଧନ ସ୍କିମରେ ଏବେ ଖୋଲିବ 500 ଗୋବର ଗ୍ୟାସ୍ ପ୍ଲାଣ୍ଟ। ଏହି ପ୍ଲାଣ୍ଟକୁ ନେଇ ଏବେ ଶୁଭାରମ୍ଭ କରାଯାଇଛି। ଅକ୍ଷୟ ଶକ୍ତି ପାଇଁ 20,700 କୋଟି ଟଙ୍କା ବଣ୍ଟନ କରାଯିବ, ଯେଉଁଥିରେ କି ଏଥିରେ ଜୈବ ଚାଷ ପାଇଁ ଗୋଟିଏ କୃଷକଙ୍କୁ ସାହାଯ୍ୟ ଦିଆଯିବ। ପୁରୁଣା ଗାଡ଼ିରେ ଏବେ କବାଡ଼ିଆଙ୍କ ପାଇଁ ଏହି ଟଙ୍କା ଚାଷୀମାନଙ୍କୁ ଯୋଗାଇ ଦେବେ ପାଖାପାଖି 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସାଇବର ସୁରକ୍ଷାର ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜକୁ ୟୁଜିସି ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ସମୟରେ ସାଇବର ଅପରାଧ ଓ ଡିଜିଟାଲ ଠକେଇର ଲୋକମାନଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ଦିନକୁ ଦିନ ଦେଶରେ ସାଇବର ଅପରାଧ ମାମଲା ବଢ଼ି ଚାଲିଛି। ସାଇବର ଏବେ ସୁରକ୍ଷା ପାଇଁ ସଚେତନ ହୋଇପାରିଛି ନାଗରିକମାନେ ଏବଂ ଛାତ୍ରଛାତ୍ରୀମାନେ। ସାଇବର ସୁରକ୍ଷା ପାଇଁ ଏବେ ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର ଆସିଲା, 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିଙ୍କୁ ଏବେ ସ୍କ୍ରାପିଂ କରିବା ବାଧ୍ୟମୂଳକ। 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ଏବେ ସ୍କ୍ରାପିଂ ବାଧ୍ୟମୂଳକ କଲେ ଓଡ଼ିଶା ଅର୍ଥମନ୍ତ୍ରୀ ବିଭାଗ। ଫେବୃଆରୀ 1 ଠାରୁ ଟ୍ରାଫିକର ନିୟମ ବଡ଼ ପରିବର୍ତ୍ତନ ହୋଇଛି। ଯଦି ଆପଣ ବାଇକ୍ ଚଳାଉଛନ୍ତି, ତେବେ ଏହି ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ସମୟରେ ଦେଶରେ ଟ୍ରାଫିକ୍ ନିୟମ ଖୁବ୍ କଡ଼ାକଡ଼ି ହୋଇଛି। ଯଦି ଆପଣ ବାଇକ୍ ଚଳାଉଛନ୍ତି ଓ ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି, ତଥାପି 2000 ଟଙ୍କା ଦେବାକୁ ପଡ଼ିପାରେ। ନୂଆ ନିୟମ ଟ୍ରାଫିକ୍ ଅନୁଯାୟୀ, ଯଦି ଆପଣ ମୋଟର ସାଇକେଲ କିମ୍ବା ସ୍କୁଟର ଚଳାଉଥିବା ସମୟରେ ହେଲମେଟ୍ ପିନ୍ଧିଛନ୍ତି କିନ୍ତୁ ବାନ୍ଧି ନାହାନ୍ତି, ତେବେ ଆପଣଙ୍କୁ 1900 ଏବେ ଏଭିଡେନ୍ସ ନିୟମ ଅନୁଯାୟୀ ଆପଣଙ୍କ ନାଁରେ 1000 ଟଙ୍କା ଚାଲାଣ କଟାଯିବ। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ ଖଣ୍ଡଗିରିରେ ଯାତ୍ରା ମହାକୁମ୍ଭ ଆରମ୍ଭ। ସୂଚନା ଅନୁସାରେ, ଖଣ୍ଡଗିରିରେ 2 ବର୍ଷ ଅପେକ୍ଷା ଅନ୍ତ ଘଟାଇ ସୋମବାରଠାରୁ ଆରମ୍ଭ ହୋଇଛି ଯାତ୍ରା କୁମ୍ଭ। ମୋଟ ଛଅଟି ଅନୁଷ୍ଠାନର ନାଟକ ପରିବେଶ କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ତେବେ ଆଜିଠାରୁ ତିନୋଟି ପେଣ୍ଡାଲ ଏବେ ଯାତ୍ରା ପରିଦର୍ଶନ ହେବେ। ପ୍ରତ୍ୟେକ ଏବେ ପେଣ୍ଡାଲରେ 2000ରୁ 3000 ଦର୍ଶକ ବସିବା ବ୍ୟବସ୍ଥା କରାଯାଇଛି। ତେବେ ଟିକେଟର ମୂଲ୍ୟ ଏବେ 150 ଟଙ୍କା ରଖାଯାଇଥିବା ବେଳେ ସ୍ୱତନ୍ତ୍ର ଏବେ ବର୍ଗର ଟିକେଟର ମୂଲ୍ୟ ଏବେ 250 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, କଣ୍ଠଶିଳ୍ପୀ ହିମାଂଶୁ ସାଗର ଓ ତାଙ୍କ ପତ୍ନୀ ଶ୍ରିୟା ମଧ୍ୟ ପାରମ୍ପରିକ ସମ୍ପର୍କରେ ଏବେ ସଫଳ ବୁଝାମଣା ହୋଇଛି। ପରସ୍ପର ବିରୁଦ୍ଧରେ ଏବେ ସଫଳକୁ ନେଇ ପତି ପତ୍ନୀ ତାଙ୍କ ମଧ୍ୟରେ ନିଷ୍ପତ୍ତି ନେଇଛନ୍ତି। ଉଭୟରେ ଆଜି ଦୁହେଁ ଦୁହିଁଙ୍କ ପରିବାରରେ ରହିବେ। ପରବର୍ତ୍ତୀ ଖବରଟି ଆସିଲା, ଯଦି ଆପଣଙ୍କ ପାଖରେ କେବଳ ପୁରୁଣା ନୋଟ ଅଛି, ସେହି ନୋଟରେ ଶେଷ ଆଡ଼େ 786 ଲେଖାଯାଇଛି, ତେବେ ଆପଣମାନେ ସହଜରେ ଏହି ନୋଟକୁ ଅନଲାଇନ୍ ମାଧ୍ୟମରେ 2023 ଅନୁଯାୟୀ 786 ନୋଟକୁ ବିକ୍ରି କରିପାରିବେ।